ଅଛୁ ଆମ୍ଭେ ଘୋଡ଼ା, ବାନ୍ଧି ଅଛୁ ଆମ୍ଭେ ଘୋଡ଼ା। ତାର ଲେଣ୍ଡି ପୋଛି ପୋଛି, ତାର ଲେଣ୍ଡି ପୋଛି ପୋଛି ହୋଇଲୁ ଫଣା ହୋ ବାହାର ହୋଇଲୁ ମାଳି, ସେବକ ରଣା ହୋ ବାହାର ହୋଇଲୁ ମାଳି। କୁଞ୍ଜକ ହୋଇତି ଭାବି ମୁହିଁ ତନୁ ହଇ କବି, ମୁହିଁ ତନୁ ହଇ କବି। ଶିବଙ୍କ ଦୟାରୁ ଏହି, ହରଙ୍କ ଦୟାରୁ ଏହି ପଦ ଘଟଣା ହୋ ବାହାର ହୋଇଲୁ ମାଳି, ସେବକ ରଣା ହୋ ବାହାର ହୋଇଲୁ ମାଳି।
ଏ ମହାପାତ୍ରର ପୁଅ।
ହଁ।
ବର୍ତ୍ତମାନ ଗୁହାରିଆ ଅଛନ୍ତି।
ହଁ।
ଗାଉରିଆ ଗାଉରିଆ।
କଣ ରାତି ଅଧଟାରେ?
ହଁ, ଅତି ଶୀଘ୍ର ଯାଇକି ଟିକେ ସଫାସଫି କର, ଠାକୁରଙ୍କୁ ମାର୍ଜନା କରିବ।
ହଁ।
ତମେ ଜାଣିଛ ଟିକେ ପୂଜା କର୍ମ?
ଆଉ ଆମେ ଜାଣିନୁ, ଆଉ ଡାକିଲ, ଆମେ ଆସିଲୁ କେମିତି ତାହେଲେ?
ହଉ ହଉ, ଭଲ କଲ ତାହେଲେ। ହଁ, ଶୀଘ୍ର ଶୀଘ୍ର ଟିକେ ଦେଖିଲ ଦେଖିଲ, ସଫାସଫି କରିଦିଅ ମନ୍ଦିର ଆଗ।
ହଁ, ଦେଖୁଛୁ ଦେଖୁଛୁ। ଆରେ ପବନା, ଦେଖିବୁ ଟିକେ କଣ ଅଛି ଭୋଗରାଗ, ମନ୍ଦିର ଦେଖେ, ଓଳିଆ ଓଳି କରେ।
ଭାଇନା।
ହଁ।
ଭୋଗରାଗ ସବୁ ଅଛି।
ମନ୍ଦିର?
ମନ୍ଦିର ବି ସଫା ଅଛି।
ହଁ।
ହେଲେ ଦକ୍ଷିଣାଟା ନାହିଁ।
ସାରେ।
ଆରେ ଦକ୍ଷିଣା ସେ ଝିଅ ଦବ ପଛରେ।
ଝିଅ ଦବ?
ଆଗ ଦେଖ।
ହେଲେ ଝିଅ ପଛରେ ଦକ୍ଷିଣାଟା ଦବୁ। ହଉ ହଉ। ମୃତ୍ୟୁଞ୍ଜୟ ଗଙ୍ଗାଧର ହେ, ଗୁହାରିଆର ଗୁହାରି ଶୁଣିମା ହେଉ ହେ ମଣିମା ବାନାମ୍ବର ହେ, ଗୁହାରିଆର ଗୁହାରି ଶୁଣିମା ହେଉ ହେ ମଣିମା।
ଏ ମହାପାତ୍ରର ପୁଅ।
ହଁ।
ତମ ପଛ ଆଡେ ପରା ଡାକୁଛନ୍ତି, ତମର କଣ ଛୁତିକା ହେଇଗଲାଣି କହିବାକୁ ଆସିଲେଣି ଏଠି? ଆଉ ସିଆଡେ ଲାଗନି।
କଣ ହେଇଛି?
ତୋର ପରା ଗୋଟେ ବୋଟି ହେଇଗଲାଣି।
ଆଁ?
ତୋର ଗୋଟେ ବୋଟି ହେଇଗଲାଣି, ବେଗେ ପଳା।
ମିଠା ବାଣ୍ଟିକି ଆଇଲନି।
ଆରେ ତୁ ଗଲେ ବର୍ଷା ହବ, ବେଗେ ବେଗେ ଯାଇ।
କହିକି ଯା, କହିକି ଯା ଝିଅକୁ, ଠାକୁରଙ୍କ ମାର୍ଜନା କାମ ହେଇଯାଇଛି।
ହଇଲୋ ଝିଅ, ଆମର ତ ଛୁତ୍ରିକିଆ ହେଲା, ମୁଁ ସେଇ ଇଏ କରିଦେଇଛି, ପୂଜା ମାର୍ଜନା କରିଦେଇଛି। ତୁ ଏବେ ସେଇ ସଦାଶିବଙ୍କୁ ଡାକେ, ସେଇ ତୋରି ସିଏ ହିଁ ଦୁଃଖ ବୁଝିବେ।